ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରମ ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଦପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ, ଜଗତ ଠାକୁର, ଜଗତ ବନ୍ଧୁ, ଅନାଥର ବନ୍ଧୁ, କରୁଣାକର ବରୁଣାକର, କରୁଣା ବରୁଣାଳୟ ମହାପ୍ରଭୁ ଜଗନ୍ନାଥ। ସେଇ ପ୍ରଭୁଙ୍କର ଦିବ୍ୟ ଧ୍ୱଜାବନ୍ଧା ଦର୍ଶନର ଅଭିଳାଷକୁ ରଖି ଆମେ ସର୍ବେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ସେବକ ଚୁନରା ସେବକ କେତେବେଳେ ପ୍ରଭୁଙ୍କର ଆଜ୍ଞାକୁ ନେଇ ଆଗମନ କରିବେ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ। ସମସ୍ତେ ସମସ୍ତଙ୍କର ହୃଦୟରେ ପ୍ରଭୁଙ୍କୁ ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଜନଙ୍କର ନାଥ କହି ନୀଳଚକ୍ରକୁ ଭରସା କରି, ନୀଳଚକ୍ରକୁ ଦର୍ଶନ କରି ସେଇ ଅନାଥର ନାଥ ଜଗନ୍ନାଥଙ୍କୁ ସେ ଚିନ୍ତା କରୁଥାନ୍ତି। କାରଣ ସେଇ ପ୍ରଭୁ ଯେ ବାସୁଦେବ, ଯେ ହୃଷିକେଶ, ଯେ ବିଶ୍ୱରୂପୀ, ସବୁକିଛି ତାଙ୍କରି ପାଖରେ। 14 ଭୁବନ ବାରତା ପ୍ରଭୁ ଜାଣିଥାନ୍ତି। ତେଣୁ ପ୍ରଭୁଙ୍କର ଇଏ ସେବା, ଯେଉଁ ସେବାକୁ ଦର୍ଶନ କରିଦେଲେ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର କରୁଣା କୃପା ଲାଭ କରିଥାଉ। ଆମେ କହୁଛେ ପ୍ରଭୁ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା। ଅପଲକ ନେତ୍ରରେ ତାଙ୍କ ସଂସାରକୁ, ସମଗ୍ର ସୃଷ୍ଟିକୁ ସିଏ ହିଁ ଚାହିଁଛନ୍ତି, ଦେଖୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି। କେଉଁ ସ୍ଥାନ ତାଙ୍କର ନା ରତ୍ନ ସିଂହାସନରେ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତବ ଦର୍ଶନ। କେତେ ପାପୀ, ମହାପାପୀ ତରି ଯାଆନ୍ତି ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି। ସେଇ ସୁନ୍ଦର ରୂପଲାବଣ୍ୟ ବେଶକୁ ଦେଖି ମନରେ ସେ ମହାମନ୍ତ୍ରକୁ ଜପ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ସେ ତରି ଯାଆନ୍ତି ଭବସାଗରୁ। ତେଣୁ ଭବସାଗର ଉଦ୍ଧାର କରିବେ କିଏ ନା ପ୍ରଭୁ। ଲୀଳାମୟ, ସେ ଲୀଳା ମହିମା ଦେବତାମାନଙ୍କୁ ଅଗୋଚର ରହିଥାଏ। ଉଲାଗିର ପର୍ବରେ ଚୁନରା ସେବକ ତାଙ୍କର ଉଲାଗି କରୁଛନ୍ତି କ'ଣ ନା କାଲିର ବନ୍ଧା ଯାଇଥିବା ଭକ୍ତମାନଙ୍କ ପ୍ରଦତ୍ତ ପତାକାମାନ ନୀଳଚକ୍ର ଏବଂ ପତିତପାବନ ପତାକା। ତେଣୁ ଇଏ ବି ପ୍ରଭୁଙ୍କର ଲୀଳା। ଧ୍ୱଜା ବାନ୍ଧିବା, ଧ୍ୱଜା ଉଲାଗି କରିବା, ଇଏ ସବୁ ତାଙ୍କର। ଯାହା ମନ୍ଦିରରେ, ଯାହା ଶ୍ରୀମନ୍ଦିରରେ ପ୍ରଭୁଙ୍କର ଘଟେ, ସବୁ ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ପାଇଁ ବା ପ୍ରଭୁଙ୍କ ଲୀଳା ବୋଲି ସ୍ୱୀକାର କରାଯାଏ। ମା ବିମଳାଙ୍କୁ ପ୍ରଣାମ କରିଦେଲେ ଚୁନରା ସେବକ। ଉପରୁ ଥାଇ ଦଧିନଉତି ତଳେ ଥାଇ ମାଙ୍କ ମନ୍ଦିରକୁ ଚାହିଁ, କାରଣ ବିମଳାଙ୍କର ମନ୍ଦିର ପଶ୍ଚିମ ଦକ୍ଷିଣ କୋଣରେ, ଯେଉଁଠି ଦୁର୍ଗା ମାଧବଙ୍କର ମନ୍ଦିର ସେଇ କୋଣରେ ହିଁ ମା ବିମଳାଙ୍କର ମନ୍ଦିର। ନୀଳଚକ୍ରରୁ ରହି ମାଙ୍କୁ ସେ ପ୍ରଣାମ କରିଦିଅନ୍ତି ଏବଂ ନୀଳଚକ୍ରକୁ ଧରି ଆଉ ଜଣେ ପହଞ୍ଚିଗଲେ ନୀଳଚକ୍ରଙ୍କ ପାଖରେ। ଚକ୍ର ନାରାୟଣଙ୍କୁ ସେ ପ୍ରଣାମ କରୁଛନ୍ତି। ଭକ୍ତିପୂତ ପ୍ରଣାମଟିଏ ପ୍ରଥମେ କରିବେ, କରିସାରିଲେଣି।
ତେଣୁ ଲୀଳାମୟଙ୍କର ଲୀଳା କଥା ଆମେ ଯେତେବେଳେ କହୁଛେ, ତାଙ୍କ ଲୀଳାକୁ ବା ତାଙ୍କର ଲୀଳା ମହିମା ଦେବତାମାନଙ୍କୁ ଅଗୋଚର ରହିଛି, ମଣିଷ କାହୁଁ ଜାଣିବେ? ମହାପ୍ରଭୁ ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି, ବ୍ରହ୍ମା ଏବଂ ଶିବ କୁହାଗଲା ତାଙ୍କର ମହିମାର ଅନ୍ତ ପାଆନ୍ତି ନାହିଁ। ସେଇ କ୍ଷେତ୍ର ହେଉଛି ତାଙ୍କର ନୀଳାଚଳ କ୍ଷେତ୍ର, ବଡ଼ ଦେଉଳ ଶ୍ରୀ ନୀଳଚକ୍ର। ନୀଳଚକ୍ର ଶ୍ରୀବତ୍ସ ଖଣ୍ଡଶାଳ ଗର୍ଭଗୃହରେ ପ୍ରଭୁ ଭାଇ ଭଉଣୀକୁ ଧରି ଭକ୍ତଙ୍କ ଗହଣରେ ବସି ସେ ତାଙ୍କର ଲୀଳା କରୁଛନ୍ତି। କୁହାଯାଇଛି କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ ମହାପ୍ରଭୁ ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁ ମକରନ୍ଦ ଗଳେ। ଯେଉଁ ପଦାର ବିନ୍ଦୁକୁ ସମସ୍ତେ ଆଶ୍ରୟ କରିଥାନ୍ତି। ଭକ୍ତ ଆସନ୍ତି, ପ୍ରଭୁଙ୍କୁ କେତେ ପ୍ରକାର କ'ଣ ପ୍ରାର୍ଥନା କରିଥାନ୍ତି। କିଏ କହେ ପ୍ରଭୁ ତୁମେ ହିଁ ସବୁ ଲୀଳାର ବା ତୁମେ ହିଁ ସବୁ କାରଣର କାରଣ, କରି କରାଉଛ ମାରୁଛ ତାରୁଛ ସର୍ବଘଟେ ଅଛ ପୁରୀ ତୁମେ। କରି କରାଉଛନ୍ତି କିଏ ନା ମହାପ୍ରଭୁ, ମାରୁଛନ୍ତି ତାରୁଛନ୍ତି କିଏ ନା ମହାପ୍ରଭୁ। ତେଣୁ କୁହାଯାଏ କରି କରାଉଛ ମାରୁଛ ତାରୁଛ ସର୍ବଘଟେ ଅଛ ପୁରୀ, ନିରକ୍ଷ ଜନକୁ ଉଦ୍ଧାରିବା ପାଇଁ, ନିରକ୍ଷ ଜନକୁ ଉଦ୍ଧାରିବା ପାଇଁ ନାମ ତାଙ୍କ ନୀଳାଦ୍ରି ବିହାରୀ। ତେଣୁ ପ୍ରଭୁଙ୍କର ଅପାର କୃପା, ଅପାର ମହିମା, ସେ କୃପା ଜଳକୁ ଏ ଦୁର୍ଲଭ ମଣିଷ ପ୍ରାପ୍ତ ହେବା ପାଇଁ ହିଁ ମନର ଅଭିଳାଷ ରଖିଥାଏ। କେବେ ପାଇବି ମୁଁ ପ୍ରଭୁଙ୍କର ଦର୍ଶନ, କେବେ ପାଇବି ପ୍ରଭୁଙ୍କର ସେ କରୁଣାର ଜଳ। ଅନେକ ଶାସ୍ତ୍ର, ଅନେକ ପୁରାଣ, ଅନେକ ସଂହିତା ପ୍ରଭୁଙ୍କ ସମ୍ପର୍କରେ ଜାଣି, କାରଣ ବିସ୍ତୃତ ଭାବରେ ପ୍ରଭୁଙ୍କ ପାଇଁ ବେଶୀ ବର୍ଣ୍ଣନା, ଯିଏ ଅବର୍ଣ୍ଣନୀୟ ତାଙ୍କର ବର୍ଣ୍ଣନା ବେଶୀ, ଯିଏ ଅବ୍ୟକ୍ତ ତାଙ୍କର ବ୍ୟକ୍ତ ବେଶୀ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଲୀଳା। ଯିଏ ଅବ୍ୟକ୍ତ ସେ ପୁଣି ବ୍ୟକ୍ତ, ଯିଏ ଅବର୍ଣ୍ଣନୀୟ ସିଏ ପୁଣି ବର୍ଣ୍ଣନୀୟ। ତେଣୁ କୁହାଯାଏ ତାଙ୍କର ମହିମା ଦେବତାମାନଙ୍କୁ ଅଗୋଚର ଅଛି, ମଣିଷକୁ କ'ଣ ଜଣା ରହିବ? ସେ କାହାକୁ ଭିକାରୀ କରୁଛନ୍ତି, କାହାକୁ ଧନ ଧାନ୍ୟ ଦେଇ ସବୁକିଛି ଦେଇ ତାର ସର୍ବସ୍ୱ ସମସ୍ତ ଦାୟିତ୍ୱ ବହନ କରୁଛନ୍ତି। ଭକ୍ତମାନେ ସେଇ ପ୍ରଭୁଙ୍କର ସେବାକୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରି ନୀଳଚକ୍ରକୁ ଚାହିଁ ତାଙ୍କର ସମସ୍ତ ଭାବନା ଭାବଗ୍ରାହୀଙ୍କ ନିକଟରେ ପ୍ରକାଶ କରୁଛନ୍ତି ବା ପ୍ରକଟ କରୁଛନ୍ତି। ତେଣୁ ଇଏ ହେଉଛନ୍ତି ଭାବଗ୍ରାହୀ, ଇଏ ହେଉଛନ୍ତି ଲୀଳାକାରୀ। ପ୍ରତ୍ୟେକ ଅବତାରକୁ ସେ ନେଇଯିବେ। କେତେବେଳେ ମୀନ ଅବତାର ନେବେ, କେତେବେଳେ କଚ୍ଛପ ଅବତାର ନେବେ, କେତେବେଳେ ବରାହ ଅବତାର ନେବେ, ପୁଣି କେତେବେଳେ ନୃସିଂହ ଅବତାରକୁ ମଧ୍ୟ ତାଙ୍କୁ ଧାରଣ କରିବାକୁ ପଡ଼ୁଛି, ତ କେତେବେଳେ ବାମନ ରୂପକୁ, ପରଶୁରାମ ରୂପକୁ ଧାରଣ କରିବାକୁ ପଡ଼ୁଛି। ତେଣୁ ସବୁ ଅବତାର ପ୍ରଭୁଙ୍କ ପାଖରୁ, ସିଏ ହେଉଛନ୍ତି ଅବତାରୀ। ଅଣ୍ଟାରୁ ଗୋଟିଏ ପତାକା କେଉଁ ସ୍ଥାନରେ ଠିଆ ହେଇ, କିଭଳି ଭାବରେ ଠିଆ ହେଇ ସେ ପତାକାଟିକୁ ଅଣ୍ଟାରୁ କାଢ଼ି ନୀଳଚକ୍ରରେ ଲାଗି କରିବାର ବା ସେବାର ଯେଉଁ କ୍ରମ ରହିଥାଏ, ଆପଣ ଦେଖୁଛନ୍ତି। ଯେଉଁ ଯେଉଁ ସ୍ଥାନରେ ସେମାନେ ଠିଆ ହୁଅନ୍ତି, ସେଇ ସେଇ ସ୍ଥାନରେ ଯଦି ଆପଣ ଟିକିଏ ଚିନ୍ତା କରନ୍ତୁ, ଜଣେ ଦଧିନଉତିରେ ଆଉ ଜଣେ ଯେଉଁ ସ୍ଥାନ କି ସମାନ ଭାବରେ ପାଦ ରଖିବା ପାଇଁ କି ସ୍ଥାନ ନାହିଁ। ଏପଟେ ଭକ୍ତଙ୍କୁ ଆମେ ଚିନ୍ତା କରୁଥିଲେ, ଭକ୍ତ ମଧ୍ୟ ଆନନ୍ଦ ଚିତ୍ତରେ ପ୍ରସନ୍ନ ଭାବନ, ସମସ୍ତଙ୍କର ପ୍ରସନ୍ନ ଭାବ। କାରଣ ଈଶ୍ୱରଙ୍କୁ ଚିନ୍ତା କଲେ, ଈଶ୍ୱରଙ୍କର ଦର୍ଶନ କଲେ ଅପ୍ରସନ୍ନ ନାଶ ଯାଇ ପ୍ରସନ୍ନତା ଭାବ ଆସିଥାଏ। ତେଣୁ ପ୍ରଭୁ ଆମର ଅବତାରକୁ ଗ୍ରହଣ କରନ୍ତି, ପୁଣି ଅବତାରୀ ହେଇଯାଆନ୍ତି। ଯେଉଁ ଅବତାରୀ କଥା କହୁଛନ୍ତି, ଅବତାରୀ ହେଉଛନ୍ତି ପ୍ରଭୁ ନିଜେ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତାଙ୍କଠାରୁ ସବୁ ଅବତାର ସୃଷ୍ଟି ଏବଂ ତାଙ୍କ କ୍ଷେତ୍ରରୁ ସବୁ କ୍ଷେତ୍ର ସୃଷ୍ଟି, ତାଙ୍କ ବୈକୁଣ୍ଠରୁ ସବୁ ବୈକୁଣ୍ଠ ସୃଷ୍ଟି ବୋଲି କୁହାଯାଏ। ଇଏ ହେଉଛି ମୂଳ କ୍ଷେତ୍ର, ଆଦି କ୍ଷେତ୍ର, ଆଦ୍ୟ କ୍ଷେତ୍ର, ଶ୍ରେଷ୍ଠ କ୍ଷେତ୍ର ବୋଲି କୁହାଯାଏ। ଏଇଠୁ ସବୁ ଉତ୍ପନ୍ନ। ମହାପ୍ରଳୟର ଜଳ ଏଇଠାରୁ, ତେଣୁ ମହାପ୍ରଳୟର ଜଳ ଏଠାରୁ ଉତ୍ପନ୍ନ ହୁଏ, ଏଇଠାରେ ପୁଣି ଲୀନ ହୁଏ। ସମସ୍ତ ତତ୍ତ୍ୱ, ସମସ୍ତ ଶାସ୍ତ୍ର ଏଠାରୁ ହିଁ, ସମସ୍ତ କଳା ସଂସ୍କୃତି ଏଠାରୁ ହିଁ। କାରଣ ଆମେ କହିଲେ ସର୍ବତତ୍ତ୍ୱମୟ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସର୍ବଦେବମୟ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅବତାରୀ ମାନବୀୟ ଲୀଳା ତାଙ୍କର କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। କହିଲେ ତାଙ୍କର ବିବିଧ ଅବତାର ମୀନ, କଚ୍ଛପ, ବରାହ ତାଙ୍କୁ ଧାରଣ କରିବାକୁ ପଡ଼ିଥିଲା। କାରଣ ମୀନ ରୂପ ଧରି ଶଙ୍ଖାସୁରକୁ ମାରିବେ। ଯେଉଁ ଅବତାର ନିଅନ୍ତି କିଛି ନା କିଛି ଉଦ୍ଦେଶ୍ୟ ଥାଏ ଏବଂ ସଂସାର ମଙ୍ଗଳ ପାଇଁ ସେ ଅବତାର ନେଇଥାନ୍ତି। ମୀନ ରୂପ ଧରିଲେ କେବଳ ଶଙ୍ଖାସୁରକୁ ମାରିବେ, ବେଦକୁ ଉଦ୍ଧାର କରିବେ ବୋଲି। ତେଣୁ କୁହାଯାଏ ମୀନ ରୂପ ଧରି ଶଙ୍ଖାସୁର ମାରି ବେଦକୁ ଉଦ୍ଧାର କଲ ମହାପ୍ରଭୁ, ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଜଗତେ ଟେକେ ରଖିଲ, ଜଗତେ ଟେକ ରଖିଲ। ପ୍ରଭୁଙ୍କର ଇଏ ଲୀଳା କିଏ ଯେଉଁ କୁହାଯାଏ ତାଙ୍କ ମହିମା, ତାଙ୍କର ଲୀଳା ମହିମା ଦେବତାଙ୍କୁ ଅଗୋଚର। କଚ୍ଛପ ରୂପକୁ ଧରିଲେ ପ୍ରଭୁ, କଚ୍ଛପ ରୂପକୁ ଧରିଲେ ପ୍ରଭୁ ଆପଣ ହୋଇ ଗରିଷ୍ଠ ମହାପ୍ରଭୁ। ଶଶାଗରା ପୃଥ୍ୱୀ ଚକ ଆକାରରେ ଧରିଲ ଆପଣା ପୃଷ୍ଠ। ତେଣୁ କେତେବେଳେ ତାଙ୍କର କୋଉ ଲୀଳା କିଏ ବୁଝିବ? ସେ ଯେତେବେଳେ ଅବତାର ନେବେ, ଯେତେବେଳେ ଲୀଳା କରିବେ, କେବଳ ଆମେ ଅନୁଭବ କରିଥାଉ ପ୍ରଭୁ ଲୀଳା କରିଛନ୍ତି, ପ୍ରଭୁ ଅବତାର ଗ୍ରହଣ କରିଛନ୍ତି। ତେଣୁ ପ୍ରଭୁ ବରାହ ରୂପକୁ ଧରିଲେ। ବରାହ ରୂପ ଧରି ମହାପ୍ରଭୁ ବଢ଼େଇଲ ନିଜ କାୟା, ତାଙ୍କୁ ବରାହ ରୂପ ଧରିବାକୁ ପଡ଼ିଛି। ଦନ୍ତ ଅଗ୍ରେ ପୃଥିବୀ ଧାରଣ କରିଛନ୍ତି। କର୍ପୂର ଆଳତୀ ହନୁମାନ, କୁମୁଦ ହନୁମାନଙ୍କର ଆଳତୀ ସମୟରେ ଭକ୍ତଙ୍କର ଭକ୍ତିରେ ପ୍ରଭୁ ମଧ୍ୟ କୃପା କରୁଣା କରିଥାନ୍ତି। ଭକ୍ତଙ୍କର ଭାବାବେଗ ଦେଖନ୍ତୁ।
ଜୟ ଜଗନ୍ନାଥ। ହରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୀନ କଚ୍ଛପ ବରାହ ରୂପ ତାଙ୍କୁ ଧରିବାକୁ ପଡ଼ିଥିଲା। ଦନ୍ତ ଅଗ୍ରେ ପୃଥିବୀ ଧାରଣ କରିଲେ କେହି ନ ଜାଣନ୍ତି ମାୟା, ସେଇଥିପାଇଁ କୁହାଯାଏ ସତ୍ୟରେ ନୃସିଂହ ରୂପରେ ବା ସତ୍ୟରେ ନୃସିଂହ ଅବତାର ପ୍ରଭୁ ନେଲେ, ହିରଣ୍ୟକୁ ବିଦାରିଲେ, ଅସୁରମାନଙ୍କୁ ବିନାଶ କରି ପ୍ରହ୍ଲାଦକୁ ତାରିଲେ। କେତେବେଳେ ବାମନ ଫୁଣି ମହାପ୍ରଭୁଙ୍କୁ ବଳି ଭୁବନେ, ବାମନ ରୂପକୁ ଧରି ମହାପ୍ରଭୁ ବଳି ଭୁବନେ ଚଳିଲ। ତିନି ପାଦ ଭୂମି ତାକୁ ମାଗିଲେ। ବଳିଠୁ କହିଲେ ମୋର ତିନି ପାଦ ଭୂମି ଦରକାର, ଆଉ ବେଶୀ ଦରକାର ନାହିଁ। ତିନି ପାଦ ଭୂମି ଦାନ ନେଇ ପ୍ରଭୁ କ'ଣ କରିଥିଲେ ନା ବଳିକୁ ପାତାଳକୁ ଦେଇଥିଲେ। ବଳି ପାତାଳେ ଚାପିଲେ। ତେଣୁ ସେଇଥିପାଇଁ କୁହାଯାଏ ବାମନ ରୂପକୁ ଧରି ମହାପ୍ରଭୁ ବଳି ଭୁବନେ ଚଳିଲ। ମହାପ୍ରଭୁ ତିନି ପାଦ ଭୂମି ଦାନ ଦେଇ ବା ତିନି ପାଦ ଭୂମି ଦାନ ନେଇ ପ୍ରଭୁ ବଳି ପାତାଳେ ଚାପିଲ। ପୁଣି କେତେବେଳେ ପ୍ରଭୁଙ୍କର ପରଶୁରାମ ରୂପ ପୃଥିବୀ ନିକ୍ଷେତ୍ରୀ କଲ, ପିତା ଆଜ୍ଞା ପାଳି ମାତାଙ୍କୁ ବଧିଲ, ସଂସାରେ ଯଶ ରଖିଲ। ତେଣୁ ପ୍ରଭୁ କେତେବେଳେ ପରଶୁରାମ ତ କେତେବେଳେ ରାମ ଅବତାର ପ୍ରଭୁଙ୍କୁ ନେବାକୁ ପଡ଼େ।
ଯେଉଁ ଯେଉଁ ଅବତାର ନେଇଛନ୍ତି ପ୍ରଭୁ, କାହାର ନା କିଛି ମଙ୍ଗଳ କରିଛନ୍ତି, ଜଗତର ମଙ୍ଗଳ କରିଛନ୍ତି, ଜଗତର କଲ୍ୟାଣ ମଧ୍ୟ କରିଛନ୍ତି। ସମର୍ପିତ ହରିବୋଲ ହୁଳହୁଳି ଦେବା ପାଇଁ ସଂକେତ ଚୁନରା ସେବକ ତାଙ୍କର ପ୍ରଦାନ କରୁଛନ୍ତି। ତେଣୁ ପ୍ରଭୁ ରୂପ ଧାରଣ କରନ୍ତି, ପ୍ରଭୁ ଅବତାର ଧାରଣ କରନ୍ତି କାହିଁକି ନା କେତେବେଳେ ଦୈତ୍ୟ ଅସୁରକୁ ନିଧନ କରିଥାନ୍ତି ତ ପୁଣି କେତେବେଳେ ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି। ତ୍ରେତୟା ଯୁଗରେ ପ୍ରଭୁ ରାମ ଅବତାର ହେଲେ ଅହଲ୍ୟାକୁ ଉଦ୍ଧାରିବା ପାଇଁ ଏବଂ ରାବଣକୁ ନିଧନ ପାଇଁ, ସୀତାଙ୍କୁ ଉଦ୍ଧାରିବା ପାଇଁ। ଅହଲ୍ୟାକୁ ଉଦ୍ଧାର କରିଥିଲେ, ସୀତାଙ୍କୁ ମଧ୍ୟ ଉଦ୍ଧାର କରିଥିଲେ, ରାବଣକୁ ମଧ୍ୟ ସବଂଶ ନିଧନ କରିନ ସୀତାଙ୍କୁ ଉଦ୍ଧାର କଲ। ତେଣୁ ଜଗନ୍ନାଥଙ୍କର କେତେବେଳେ ରାମ ପରଶୁରାମ, କେତେବେଳେ ବରାହ କଚ୍ଛପ ମୀନ, ତ ପୁଣି କେତେବେଳେ ବଳରାମ ଶେଷନାଗ, ପୁଣି କେତେବେଳେ ତାଙ୍କୁ ଅବତାର ଭଗବାନ କୃଷ୍ଣଙ୍କର ଅବତାର ନେବାକୁ ପଡ଼ିଛି କଂସକୁ ବଦ୍ଧ କରିବା ପାଇଁ, କଂସକୁ ନିଧନ କରିବା ପାଇଁ, ଗୋପୀମାନଙ୍କର ମନକୁ ମୋହିଲ ସୁଦାମାକୁ ବାଲ୍ୟଲୀଳା ତାଙ୍କର ରହିଛି ମଧ୍ୟ ଭଗବାନ କୃଷ୍ଣଙ୍କର। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକୁ କଲ ନିଧନ, ଗୋପୀମାନଙ୍କର ମନକୁ ମୋହିଲ ସୁଦାମାକୁ ଦେଲ ଧନ। ଅଭାବ ଦୂର କରିଦିଅନ୍ତି ମହାପ୍ରଭୁ। ସୁଦାମାଙ୍କର ଚରିତ୍ର ବା ସୁଦାମାଙ୍କର କଥା ଯେତେବେଳେ ଆସେ, ସୁଦାମା ମାଗିନି କିଛି ଭଗବାନ, ସଖାଙ୍କୁ କିଛି ମାଗିଲାନି, ଯେତେ ପଚାରିଲେ ବି ସେ ମାଗିନି, ଆବଶ୍ୟକତା ନାହିଁ, କାହିଁ ମନରେ ଦୁଃଖ ଦେବି, ସଖା ମନରେ ବନ୍ଧୁ ମନରେ କାହିଁ ଦୁଃଖ ଦେବି। ସିଏ କିନ୍ତୁ ଅନ୍ତର୍ଯାମୀ ଅନ୍ତରର କଥା ଜାଣନ୍ତି, କ'ଣ ଅଛି ପାଖରେ, କାହିଁକି ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି, ପ୍ରଭୁ ସବୁ ବୁଝିଯାଆନ୍ତି। ସେ ବୁଝୁଛନ୍ତି ବୋଲି ଆଜି ସାରା ସଂସାର ତାଙ୍କ ପାଖରେ ସମର୍ପିତ ହେଇଯାଇଛନ୍ତି। ସିଏ ବୁଝୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ସବୁ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ସେଇଥିପାଇଁ ସାରା ସଂସାର ସଚରାଚର ଜଗତ ସକଳ ପ୍ରାଣୀ ପ୍ରଭୁଙ୍କର ଆଶ୍ରିତ ହେଇଯାଆନ୍ତି। ଈଶ୍ୱରାଭିମୁଖୀ ସମସ୍ତେ, ଈଶ୍ୱରଙ୍କ ପ୍ରତି ତାଙ୍କର ଆକର୍ଷଣ ରହେ, ଈଶ୍ୱରଙ୍କ ପ୍ରତି ତାଙ୍କର ସମର୍ପିତ ଭାବ ରହେ। ଆଉ ଯାହାର ଈଶ୍ୱର ପ୍ରତି ସମର୍ପିତ ନାହିଁ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଜୀବନ ଅତିବାହିତ ନିରର୍ଥକ ହେଇଯାଏ, ଅର୍ଥହୀନ ହେଇଯାଏ। କିଛି କାର୍ଯ୍ୟ ଥାଏ ନିରର୍ଥକ କାର୍ଯ୍ୟ, କିଛି ଶବ୍ଦ ଥାଏ ନିରର୍ଥକ ଶବ୍ଦ, ସେ ଶବ୍ଦର ଅର୍ଥ କିଛି ନଥାଏ, ସେ କଥାର ଅର୍ଥ କିଛି ନଥାଏ, ସେ କାର୍ଯ୍ୟର କିଛି ଅର୍ଥ ନଥାଏ। ତେଣୁ ନିରର୍ଥକ। ଯେଉଁଠି ଈଶ୍ୱରଙ୍କୁ ଛାଡ଼ି, ଭଗବାନଙ୍କୁ ଛାଡ଼ି କିଛି କରାଯାଏ, ସେ ନିରର୍ଥକ ହେଇଯାଏ, ତାର ଅର୍ଥ କିଛି ନଥାଏ, ତାର ପରିଚୟ କିଛି ନଥାଏ, ତାର ସତ୍ତା କିଛି ନଥାଏ, ତାର ଅସ୍ତିତ୍ୱ କିଛି ନଥାଏ। ତେଣୁ ସର୍ବସ୍ୱ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କୁ ନେଇ ଆମେ ଯାଉ। ମାଳାକୃତି ପତାକା ଆଉ ଏକ ଅର ଦ୍ୱାରା ବାନ୍ଧି ଦେଉଛନ୍ତି। ପତାକା ବନ୍ଧା, ଧ୍ୱଜା ବନ୍ଧା। ଯେଉଁ ପତାକାକୁ ଆମେ ଚାହିଁଦେଉ, ଯେଉଁ ପତାକା ଟିକେ ଚାହିଁଦେଲେ ମନ ଭିତରେ ଶକ୍ତି ଆସିଯାଏ। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବାନାଟି ଯାର ନା। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ତେଣୁ ନୀଳଚକ୍ର ବାନା, ନୀଳଚକ୍ର ଏବଂ ପତାକା ଉଭୟଙ୍କୁ ଆମେ ଦର୍ଶନ କରୁ। ଉଭୟ ହିଁ ପ୍ରଭୁଙ୍କର ସ୍ୱରୂପ। ହଳଦିଆ ରଙ୍ଗର ପତାକାଟିଏ ଗଳାରେ ରଖି ନୀଳଚକ୍ରଙ୍କୁ ଟିକେ ପ୍ରଣାମ କରି, ପ୍ରଭୁଙ୍କୁ ଟିକେ ଅନ୍ତର ଭିତରେ ସ୍ମରଣ କରି ସେ ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା କରିବା ପୂର୍ବରୁ ପୁନଶ୍ଚ ସେ ପତାକାକୁ ଟିକେ ଦେଖି ଦେଉଛନ୍ତି, ସଠିକ ଭାବେ ବନ୍ଧା ହୋଇଛନ୍ତି, ସଠିକ ଭାବେ ପତାକା ରହିଲା କି ନାହିଁ। ଏସବୁ ତାଙ୍କର ସେବାର ତାଙ୍କର କ୍ରମରେ ରହିଥାଏ। ଆରମ୍ଭ କଲେ ପାଦ ଦେଶରୁ ତାଙ୍କର ଯାତ୍ରା। ତିନି ପାଦରେ ଯାଇ ପହଞ୍ଚି ଯାଆନ୍ତି କର୍ଣ୍ଣିକାରେ ଏବଂ ସେ ସ୍ଥାନରେ ପହଞ୍ଚିବା ପରେ ସେମାନେ ଯିଏ ବି ପତାକା ପରିବର୍ତ୍ତନ କରିବାକୁ ଧ୍ୱଜା ବାନ୍ଧିବାକୁ ଯାଆନ୍ତି, ସେମାନେ ଉତ୍ତରାଭିମୁଖୀ ହେଇଥାନ୍ତି। ଭକ୍ତମାନେ ଦେଖୁଛନ୍ତି, ସେ ସମସ୍ତଙ୍କର ଭାବକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରିବୋଲ ହୁଳହୁଳି ଜୟ ଜୟକାରରେ ସିଂହଦ୍ୱାର ପ୍ରକମ୍ପିତ ଶବ୍ଦରେ ପରିବେଶ ଭକ୍ତିମୟ ଏବଂ ସମସ୍ତଙ୍କର ଦୃଷ୍ଟି ସେଇ ନୀଳଚକ୍ର ପତିତ ପାବନ ବାନା। ପତିତ ଜନକୁ ଉଦ୍ଧାର କରିବାକୁ ସମର୍ଥ ଏଇ ପତାକା। ଯେଉଁ ପତାକା ଧଳା ରଙ୍ଗର ପତାକାକୁ ଧୀରେ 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 ଧ୍ୱଜା ସ୍ତମ୍ଭକୁ ତଳକୁ ଆଣୁଛନ୍ତି ଚୁନରା ସେବକ। ଏ ପତାକା ପରିବର୍ତ୍ତନ ହେଇଯିବ, ଏ ରଙ୍ଗ ରହିବନି, ଏ ରଙ୍ଗ ରହିବନି, ଏ ପତାକା ରହିବନି। ପରିବର୍ତ୍ତନ ସମୟକ୍ରମେ ସବୁ ପରିବର୍ତ୍ତନ ହେଇଯାଏ। ତେଣୁ ପରିବର୍ତ୍ତନକୁ ଆମେ ଅପେକ୍ଷା କରିଥାଉ। ଅପେକ୍ଷା କଲେ ଜୀବନର ପରିବର୍ତ୍ତନ ଆସେ, ଅପେକ୍ଷା କଲେ ସମୟର ପରିବର୍ତ୍ତନ ଆସେ, ଅପେକ୍ଷା କଲେ ଜୀବନର ସଫଳତା ମଧ୍ୟ ପରିବର୍ତ୍ତନ ଆସେ। କିନ୍ତୁ ତା ପୂର୍ବରୁ ଆମେ ଅପେକ୍ଷା ଗୋଟିଏ କହୁଛେ, ସେଇ ଅପେକ୍ଷା ହିଁ ମନର ଧୈର୍ଯ୍ୟ ଶକ୍ତି। ଯାହାର ଯେତିକି ଧୈର୍ଯ୍ୟ ଶକ୍ତି ଥାଏ ସିଏ ସେତିକି ସଫଳତାର ମାର୍ଗରେ ଯାଏ। ତେଣୁ କୁହାଯାଏ ପ୍ରଭୁଙ୍କର ହଳଦିଆ ରଙ୍ଗର ପତାକାଟିଏ, ହଳଦୀ ରଙ୍ଗର ପୀତବସ୍ତ୍ର ପ୍ରଭୁଙ୍କର ଭାରି ପସନ୍ଦ। ଆମେ କହୁଛେ ବନମାଳୀଙ୍କର ପୀତବସ୍ତ୍ର ଭାରି ପସନ୍ଦ। ସପ୍ତବାରରେ 7ଟି ଲୁଗା ବିବିଧ ରଙ୍ଗର ପରିଧାନ କରନ୍ତି। ଯେଉଁ ଯେଉଁ ମନ୍ଦିରମାନଙ୍କରେ ଭଗବାନଙ୍କୁ ଉପାସନା କରାଯାଏ, ପ୍ରତ୍ୟହ ପ୍ରତିଦିନ ବସ୍ତ୍ର ପରିବର୍ତ୍ତନ ହେଇନଥାଏ। ସେଇ ସ୍ଥାନରେ ଦେଖିବେ ହଳଦିଆ ରଙ୍ଗ ଯଦି ପିନ୍ଧି ଦିଆଯାଏ, ପ୍ରଭୁଙ୍କର ହଳଦିଆ ରଙ୍ଗର ପ୍ରତି ଭାରି ଶ୍ରଦ୍ଧା ଥାଏ। ହଳଦିଆ ବସ୍ତ୍ର, ପାଟ ବସ୍ତ୍ର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପ୍ରଭୁ ପୀତବସ୍ତ୍ର ପରିଧାନ କରନ୍ତି। ଆଜି ସେଇ ପ୍ରଭୁଙ୍କର ହଳଦିଆ ରଙ୍ଗର ପତାକାକୁ ମଧ୍ୟ ଆଦେଶ ପ୍ରଦାନ କରିଛନ୍ତି। ଆଜି ମଙ୍ଗଳବାର, ମଙ୍ଗଳବାରରେ ଆମେ ଧ୍ୱଜାବନ୍ଧାର ଦର୍ଶନ କ୍ରମରେ ଦେଖିଲେ ପତିତ ପାବନ ବାନା ହଳଦିଆ ରଙ୍ଗର ପ୍ରଭୁ ଆଦେଶ ଦେଲେ। ପତାକା ପରିବର୍ତ୍ତନର ସମୟ ଯେତେବେଳେ ଆସିଥିଲା, ସେ ପରିବର୍ତ୍ତନ ସମୟକୁ ନେଇ ଚୁନରା ସେବକ ତାଙ୍କର ଧ୍ୱଜା ପରିବର୍ତ୍ତନ କରିଦେଇଛନ୍ତି। ନୀଳଚକ୍ରରେ ଇଏ ନେତ ବୋଲି ଆମେ କହୁ, ପତିତ ପାବନ ନେତ ବୋଲି କହୁ, ବାନା ବୋଲି କହୁ। ପତିତମାନଙ୍କୁ ଉଦ୍ଧାରିବା ପାଇଁ ବା ପତାକାକୁ ଦର୍ଶନ କରି ପତିତ ଭାବ ଆଣିବା ପାଇଁ ପତିତ ପାବନ ପତାକାକୁ ଦର୍ଶନ କଲେ ମନରେ ପତିତ ଭାବ ଆସିଥାଏ। ତେଣୁ ପତିତ ଭାବ ଆସିଲେ ହିଁ, ପତିତ ହେଇଗଲେ ହିଁ ଆମକୁ ସେ ଉଦ୍ଧାର କରନ୍ତି। ସେଥିପାଇଁ କୁହାଯାଏ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀକୁ ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା। ସୁନ୍ଦର ଭାବରେ ସେ ବାନାକୁ ଆମେ ଦେଖୁଛେ, ପତାକାକୁ ଦେଖୁଛେ। ତ୍ରିଭୁଜାକାର ପତାକା, ତ୍ରିଭୁଜାକାର ପତାକା ମଝିରେ ଉର୍ଦ୍ଧ୍ୱମୁଖ ବଙ୍କିମ ଚନ୍ଦ୍ରିମା, ତା ମଧ୍ୟରେ ସୂର୍ଯ୍ୟଙ୍କର ଚିତ୍ର ଥାଏ। କିଏ କହେ ସିଏ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ଯେଉଁ ଅର୍ଦ୍ଧଚନ୍ଦ୍ର ଦେଖୁଛନ୍ତି, ବିନ୍ଦୁଟିଏ ଦେଖୁଛନ୍ତି। ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ। ତେଣୁ ପତାକାର ଭିତରେ, ତ୍ରିଭୁଜାକାର ପତାକା ଭିତରେ ସୂର୍ଯ୍ୟଙ୍କର ଚନ୍ଦ୍ରଙ୍କର ଚିତ୍ର ମଧ୍ୟ ଆମେ ଦେଖୁଛେ। ପତିତ ପାବନ ବାନା ଲାଲି, ଧଳା, ହଳଦିଆ।
ଏ ତିନୋଟି ରଙ୍ଗର ପରିବର୍ତ୍ତନ ଆମେ ପ୍ରତ୍ୟେକ ଦିନ ଦେଖିଥାଉ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା, ଯେଉଁ ନାରାୟଣଙ୍କର କୃପା ଲାଭ କରିବା, ନୀଳଚକ୍ରରେ ଚକ୍ର ନାରାୟଣ ହିଁ ଏହି ସମୟରେ ଅବସ୍ଥାନ କରନ୍ତି। କେତେ ଭକ୍ତ ଦେଖନ୍ତୁ, ସେଇ ଧ୍ୱଜାବନ୍ଧାକୁ ଦର୍ଶନ କରିବା ପାଇଁ ହିଁ ମନର ତାଙ୍କର ଆଗ୍ରହ ରଖିଥିଲେ। ମନର ଆଗ୍ରହ କେବଳ ଧ୍ୱଜାବନ୍ଧା ସେ ଟିକେ ଦର୍ଶନ କରିବେ। କରିସାରିଲା ପରେ ସେ ଈଶ୍ୱରଙ୍କର, ପ୍ରଭୁଙ୍କର କୃପାକୁ ମଧ୍ୟ ପ୍ରାପ୍ତ ହେଇଛନ୍ତି, ଏ ଅନୁଭବ ମଧ୍ୟ ଆସିଥାଏ। ପ୍ରଭୁ ଶଙ୍ଖ କ୍ଷେତ୍ରରେ ତାଙ୍କର ଲୀଳା କରୁଛନ୍ତି। ବିଷ୍ଣୁଙ୍କର ପଞ୍ଚଜନ୍ୟ ଦିବ୍ୟ ଶଙ୍ଖ ମଧ୍ୟ, କାରଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରଭୁଙ୍କର ଆୟୁଧ। ଗୋଟିଏ ଚକ୍ରକୁ ଦର୍ଶନ କଲେ, ଶଙ୍ଖ କ୍ଷେତ୍ରରେ ରହି ବା ଶଙ୍ଖ କ୍ଷେତ୍ରକୁ ଆସି ଚକ୍ରକୁ ଦର୍ଶନ କରିବେ। ଶଙ୍ଖ ଗୋଟିଏ ଆୟୁଧ, ଚକ୍ର ମଧ୍ୟ ଗୋଟିଏ ଆୟୁଧ। କାରଣ ଭଗବାନ ବିଷ୍ଣୁଙ୍କର ପଞ୍ଚଜନ୍ୟ ନାମକ ଦିବ୍ୟ ଶଙ୍ଖ ବୋଲି କୁହାଯାଏ। ପଞ୍ଚଜନ୍ୟ ଶବ୍ଦର ଅର୍ଥ ଯଦି କହିବେ, ଏ ପଞ୍ଚଜନ୍ୟ ଶବ୍ଦ ଅର୍ଥ ହେଉଛି ପାଞ୍ଚ ଗୋଟି ଇନ୍ଦ୍ରିୟମାନ ଯାହାଙ୍କର ଅଙ୍ଗରୁ ଜନ୍ମ ନେଇଥାନ୍ତି। ତେଣୁ ତା ମନକୁ ସୂଚିତ କରେ, ମନରେ ଅହଙ୍କାର ବସିଯାଏ। ଶାସ୍ତ୍ର ମତରେ ନାରାୟଣଙ୍କର ଦିବ୍ୟ ହାତରେ ଏଇ ଶଙ୍ଖ ଆମମାନଙ୍କର ବ୍ୟକ୍ତିତ୍ୱର ଅହଙ୍କାର ତତ୍ତ୍ୱକୁ ବୁଝାଏ। ତେଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଚତୁର୍ଭୁଜ ଆଜି ଚତୁର୍ଦ୍ଧା ମୂର୍ତ୍ତିରେ ଆମେ ଦର୍ଶନ କରୁଛେ। ସିଂହଦ୍ୱାରରେ ଭକ୍ତ ତାଙ୍କର ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ସିଏ ହେଉଛନ୍ତି ରସାନନ୍ଦ, ଯିଏ ସମସ୍ତଙ୍କ ଠାରୁ ରସ ଅବଶୋଷଣ କରିନିଅନ୍ତି। ଆମେ କହୁଛେ ସିଏ ବିଭୁ, ସିଏ ରବି, ସିଏ ବିରୋଚନ, ସିଏ ସୂର୍ଯ୍ୟ, ସିଏ ସବିତା। ପ୍ରଭୁଙ୍କୁ ସବୁକିଛି ସର୍ବଦେବମୟ ବିଗ୍ରହ ବୋଲି କହୁଛେ। ସିଏ ହେଉଛନ୍ତି ବିଭୁ। ବିଭୁ କହିଲେ ଯିଏ ସର୍ବବ୍ୟାପୀ। ବିଷ୍ଣୁ ନିଜେ ସର୍ବବ୍ୟାପୀ ଏବଂ ଶାଶ୍ୱତ ହେତୁ ସେ ସ୍ଥାନ କାଳରେ ବନ୍ଧା ନୁହନ୍ତି। ତାଙ୍କର ସମ୍ପୂର୍ଣ୍ଣ ସ୍ୱଭାବରେ ସେ ସର୍ବବ୍ୟାପୀ, ଅସୀମ ଅଟନ୍ତି। ତାଙ୍କର କୃପା ମଧ୍ୟ ଅସୀମ, ଅସୀମ କୃପା ପ୍ରଦାନ କରନ୍ତି। ସିଏ ହେଉଛନ୍ତି ରବି, ଯିଏ ସମସ୍ତଙ୍କ ଠାରୁ ରସ ଅବଶୋଷଣ କରିନିଅନ୍ତି ସେ ରବି। ସୂର୍ଯ୍ୟନାରାୟଣ ଜଗତର ସବୁ ଜିନିଷର ରସକୁ ଶୁଖେଇ ଦେଇଥାନ୍ତି, ତେଣୁ ତାଙ୍କୁ ରବି କୁହାଯାଏ। ତେଣୁ କାହାକୁ କହିବା, ସର୍ବଦେବମୟ ବିଗ୍ରହ ଯିଏ, ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସତ୍ୱବାନ ବିଷ୍ଣୁ ସମ୍ପୂର୍ଣ୍ଣ ଭାବରେ ବୀରତ୍ୱପୂର୍ଣ୍ଣ ଓ ସାହସିକ କାର୍ଯ୍ୟମାନ କରିଥାନ୍ତି, ସତ୍ୱବାନ ବୋଲି କୁହାଯାଏ। ଭଗବାନ ବିଷ୍ଣୁ ତାଙ୍କର ଅବତାର ମାନଙ୍କରେ ଅନେକ ସାହସିକ ପୂର୍ଣ୍ଣ ଲୀଳାମାନ ପ୍ରଦର୍ଶନ କରିଛନ୍ତି। ଆମେ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ, ଅବତାର ଧାରଣ କରି କେଉଁଠି ବେଦକୁ ଉଦ୍ଧାର କଲେ, ଶଙ୍ଖାସୁରକୁ ମାରିଛନ୍ତି, କେଉଁଠି ଅହଲ୍ୟାକୁ ଉଦ୍ଧାର କରିଛନ୍ତି, କେଉଁଠି ସୀତାଙ୍କୁ ଉଦ୍ଧାର କରିଛନ୍ତି, କେଉଁଠି ପରଶୁରାମ ହେଇଛନ୍ତି, କେଉଁଠି ରାମ ହେଇଛନ୍ତି, କେଉଁଠି ଭଗବାନ କୃଷ୍ଣ ହେଇଛନ୍ତି। ଅନେକ ଅବତାର ଗ୍ରହଣ କରିଛନ୍ତି। ଅନେକ ଅବତାର ମାନଙ୍କରେ ଅନେକ ସାହସିକ ପୂର୍ଣ୍ଣ ଲୀଳାମାନ ମଧ୍ୟ ପ୍ରଦର୍ଶନ କରିଛନ୍ତି ପ୍ରଭୁ ଆମର। ତେଣୁ ସେଇଥିପାଇଁ କୁହାଯାଏ ସେ ହେଉଛନ୍ତି ସତ୍ୱବାନ। ସେ ହେଉଛନ୍ତି ସତ୍ୱବାନ। ଭଗବାନଙ୍କର କୁହାଯାଏ ବିଷ୍ଣୁ ସହସ୍ର ନାମ, ବିଷ୍ଣୁଙ୍କର ଭଗବାନଙ୍କର ସହସ୍ର ନାମ। ସହସ୍ର ନାମକୁ ପ୍ରତ୍ୟେକ ନାମର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ଆମେ କହୁଛେ ଦୁର୍ଲଭ ଦିବ୍ୟ ଦୁର୍ଲଭ ଦର୍ଶନ ଆଜି କରୁଛେ, ଦେବ ଦୁର୍ଲଭ ଦର୍ଶନ ମଧ୍ୟ କହୁଛେ। ଯାହା ବହୁ କଷ୍ଟରେ ଲାଭ କରାଯାଏ ତା ଦୁର୍ଲଭ। ତେଣୁ ମଣିଷ ଜୀବନ ଦୁର୍ଲଭ ମଣିଷ ଜୀବନ କହୁଛେ, ଯାହା ବହୁ ଜନ୍ମ ପରେ ପୁଣ୍ୟବଳ ଧର୍ମ ବଳରେ ଆମେ ମଣିଷ ଜୀବନ ପାଉଛେ। ତେଣୁ ଯାହା ବହୁ କଷ୍ଟରେ ଲାଭ କରାଯାଏ ତା ଦୁର୍ଲଭ। ବିଷ୍ଣୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଶ୍ରମ ଦ୍ୱାରା କେବଳ ଲାଭ କରାଯାଇପାରନ୍ତି। ବିଷ୍ଣୁ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ଶ୍ରମ ଦ୍ୱାରା କେବଳ ଲାଭ କରାଯାଇପାରନ୍ତି। ମଣିଷର ଆଧ୍ୟାତ୍ମିକ ସଫଳତା କେବଳ ବିଷ୍ଣୁଙ୍କ ଉପରେ ହିଁ ନିର୍ଭର କରେ। ବିଷ୍ଣୁ କେବଳ ଭକ୍ତିରେ ହିଁ ମିଳିଥାନ୍ତି।
ତେଣୁ ଆମର ଆଧ୍ୟାତ୍ମିକ ସଫଳତା ତାଙ୍କରି କୃପାରୁ। ସିଏ ଚାହିଁଲେ ଆମର ଆଧ୍ୟାତ୍ମିକତାର କମ୍ପନ, ଆଧ୍ୟାତ୍ମିକର ଭାବନା, ଆଧ୍ୟାତ୍ମିକତାର ସଫଳତା ସବୁକିଛି ମିଳିବ। ତେଣୁ ସିଏ ହେଉଛନ୍ତି ଦୁର୍ଲଭ, ଦୁରାତିକ୍ରମ ବୋଲି କୁହାଯାଏ ଭଗବାନଙ୍କୁ। ଦୁରାତିକ୍ରମ, ବିଷ୍ଣୁ ଦୁରାତିକ୍ରମ ଅର୍ଥାତ ଦୁ ଅତିକ୍ରମ ବା ଅତିକ୍ରମଣ ଅଟନ୍ତି। ଦୁହ ଅର୍ଥାତ ଯାହା ସମ୍ଭବ ନୁହେଁ ବା ଅତି ଦୁରୂହ। ଏଠାରେ କୁହାଯାଇଛି ବିଷ୍ଣୁଙ୍କର ପରିସର ବାହାରକୁ କେହି ଯାଇପାରନ୍ତି ନାହିଁ କି ଯାଇପାରିବେ ନାହିଁ, କାରଣ ସେ ଦୁରାତିକ୍ରମ ଅଟନ୍ତି। ତେଣୁ ସହସ୍ର ନାମ ଭିତରେ ମଧ୍ୟ ରହସ୍ୟ ରହିଥାଏ। ଆମେ କହୁଛେ ସେ ହେଉଛନ୍ତି କ'ଣ ନା ଚତୁର୍ଭାବ। ଚାରି ଗୋଟି ମୂଲ୍ୟବୋଧର ଉତ୍ସ ହେଉଥିବାରୁ ତାଙ୍କୁ ଚତୁର୍ଭାବ କୁହାଯାଇଛି। ଚାରି ଗୋଟି ମାନବିକ ମୂଲ୍ୟବୋଧ, ଧର୍ମ, ଅର୍ଥ, କାମ, ମୋକ୍ଷ ଜନ୍ମ ନେଇଅଛି ତାଙ୍କଠାରୁ। ଧର୍ମ, ଅର୍ଥ, କାମ, ମୋକ୍ଷ, କାରଣ ସିଏ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରନ୍ତି। ଚତୁର୍ବର୍ଗ ପୁଣ୍ୟଫଳ ଯେଉଁ ମିଳିଯାଏ, ସମସ୍ତେ କୁହନ୍ତି ପୁରୀକି ଆସିଲେ ଚତୁର୍ବର୍ଗ ପୁଣ୍ୟଫଳ ମିଳିବ, ଜଗନ୍ନାଥଙ୍କୁ ଦର୍ଶନ କଲେ ଚତୁର୍ବର୍ଗ ପୁଣ୍ୟଫଳ ମିଳିବ, ଜଗନ୍ନାଥଙ୍କର ରଥ ଉପରେ ଦର୍ଶନ କଲେ ପୁନର୍ଜନ୍ମ ହେଇନଥାଏ। ଏସବୁ ପ୍ରକଟ ହେଇଥାଏ ଭାବନା ଭକ୍ତଙ୍କ ମନ ଭିତରେ। ତାଙ୍କଠାରୁ ଚାରି ଗୋଟି ମାନବିକ ମୂଲ୍ୟବୋଧ, ଧର୍ମ, ଅର୍ଥ, କାମ, ମୋକ୍ଷ ଜନ୍ମ ନେଇଛି। ପୁନଶ୍ଚ ବିଷ୍ଣୁଙ୍କୁ ମଧ୍ୟ ଚାରି ପ୍ରକାରର ବର୍ଣ୍ଣାଶ୍ରମର, ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ ଉତ୍ସ ବୋଲି କୁହାଯାଏ। ତେଣୁ ତାଙ୍କୁ ଏ ସଂସାର ଭିତରେ ରହି ବିଷ୍ଣୁ ସଂସାରର ଚକ୍ରକୁ ସଫଳ ଭାବରେ ଘୁରେଇଥାନ୍ତି। ସଂସାର ଚକ୍ରର ମାଲିକ ହେଉଛନ୍ତି ସିଏ। ଆମେ କହୁଛେ ତାଙ୍କ ନାଁ ବିଷ୍ଣୁ, ବିଷ୍ଣୁଙ୍କ ନାଁ, ଭଗବାନଙ୍କ ନାଁ ସମାବର୍ତ୍ତ ଗୋଟେ ରହିଥାଏ। ବିଷ୍ଣୁ ସଂସାରର ଚକ୍ରକୁ ସଫଳ ଭାବରେ ଘୁରେଇଥାନ୍ତି, ସେଇଥିପାଇଁ ତାଙ୍କୁ ସମାବର୍ତ୍ତ କୁହାଯାଏ। ଆବର୍ତ୍ତ କହିଲେ ଘୁରେଇବାକୁ ବୁଝିଥାଏ। ଆବର୍ତ୍ତନ ଆମେ କହୁଛେ, ଆବର୍ତ୍ତ କହିଲେ ଘୁରେଇବାକୁ ବୁଝାଏ। ବିଷ୍ଣୁ ସଂସାରକୁ ସବୁ ସମୟରେ ନିୟମାନୁସାରେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରଉଥାନ୍ତି ନାଇଁ? ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ସମାବର୍ତ୍ତ। ଆମେ ଆଜି ମଣିଷ ଜୀବନ ପାଇଛେ, କାଲି ଆଉ କେଉଁ ଜୀବନ ପାଇବା, ତାପରେ ଆଉ କେଉଁ ଜୀବନ ପାଇବା। କାରଣ ଆତ୍ମା ଅମର ନା। ଶରୀର କ୍ଷୟ, ଶରୀରର ମୃତ୍ୟୁ ଅଛି, ଶରୀର ପାଉଁଶ ହେଇଯିବ, କିନ୍ତୁ ଆତ୍ମା କେବେ ପାଉଁଶ ହୁଏନି। ଆତ୍ମା ପରମାତ୍ମାଙ୍କ ପାଖକୁ ଯାଏ। ସେଇ ସମର୍ପିତ ଭକ୍ତମାନେ ଆଜି ଏ କଥାକୁ ଯେତେବେଳେ ସ୍ୱୀକାର କରନ୍ତି, ପ୍ରଭୁ ଏ ମଣିଷ ଜୀବନରେ କିଛି ନାହିଁ, ଆତ୍ମା ଅଛି, ଆପଣ ଇଏ ଆତ୍ମା ଭିତରେ ଅଛନ୍ତି, ତେଣୁ ଆପଣଙ୍କୁ ମୁଁ ସମର୍ପିତ ହେଇଯାଉଛି। ଏ ଶରୀରକୁ ସମର୍ପିତ, ଆତ୍ମାକୁ ସମର୍ପିତ ପରମାତ୍ମାଙ୍କ ପାଖରେ କରାଯାଏ। ଶରୀର ଛାଡ଼ିଦେବ। ଏଇ ଆତ୍ମା ଏ ମଣିଷ ଶରୀର ଭିତରେ ଯେଉଁ ଯିଏ ଅଛି, ସିଏ ଆଉ କେଉଁ ରୂପ ନେବ, ଆଉ କେଉଁ ଜନ୍ମ ନେଲେ ଏଇ ଆତ୍ମା ହିଁ ତାର ଭିତରେ ରହିବ। ସେଇଥିପାଇଁ କୁହାଯାଏ ଭଗବାନ କ'ଣ କରନ୍ତି ନା, ଯେତେବେଳେ ଦେଖିବେ ସେ ତାଙ୍କର ଜନ୍ମ ମୃତ୍ୟୁ ଚକ୍ର ଯେଉଁ ରହିଛି, ନିୟମାନୁସାରେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରେଇଥାନ୍ତି। ସଂସାରକୁ ସବୁ ସମୟରେ ସେ ନିୟମ ଅନୁସାରେ ଜନ୍ମ ମୃତ୍ୟୁ ଚକ୍ରରେ ଘୁରେଇଥାନ୍ତି। ବିଷ୍ଣୁ ହିଁ ଆଇନ, ବିଷ୍ଣୁ ହିଁ ଆଇନ ଦାତା। ତେଣୁ ତାଙ୍କୁ କୁହାଯାଏ ସମାବର୍ତ୍ତ। ଭଗବାନଙ୍କୁ ତାଙ୍କୁ କ'ଣ କୁହାଯାଏ ନା ସମାବର୍ତ୍ତ। ସିଏ ଯିଏ ନିବୃତ୍ତ ନୁହନ୍ତି ସେ ଅନିବୃତ୍ତ, ଏବଂ ଯେଉଁ ଆତ୍ମା ଅନିବୃତ୍ତ ସେ ଅନିବୃତ୍ତ ଆତ୍ମା ବୋଲି କୁହାଯାଏ। ବିଷ୍ଣୁ ନିବୃତ୍ତ ନୁହନ୍ତି, ଅର୍ଥାତ୍ ସେ ଆତ୍ମାଠାରୁ ଅଲଗା ଅଟନ୍ତି। ବିଷ୍ଣୁ ହିଁ ସବୁ ଜିନିଷର, ସବୁ ସ୍ଥାନର କାରଣ। ତେଣୁ ତାଙ୍କୁ କୁହାଯାଏ ଅର୍ଥତତ୍ର ସର୍ବତ୍ର ସେ ବିରାଜମାନ କରନ୍ତି, ସର୍ବବ୍ୟାପକ ଅଟନ୍ତି। ତେଣୁ ସିଏ ପରମାତ୍ମା, ସିଏ ଅନିବୃତ୍ତ ଆତ୍ମା। ଭଗବାନଙ୍କୁ ମଧ୍ୟ ଅନିବୃତ୍ତ ଆତ୍ମା ବୋଲି କୁହାଯାଏ। ନିବୃତ୍ତ ନୁହନ୍ତି, ଅନିବୃତ୍ତ। ତେଣୁ ସିଏ ଅନିବୃତ୍ତ ଆତ୍ମା।
ସମୟ ଭିତରେ ବା ସମୟ ଚକ୍ରରେ ଈଶ୍ୱରଙ୍କୁ ଚିନ୍ତା କରିବା। ସଂସାର ଭିତରେ ରହିଛେ, ସଂସାରକୁ ଆସିଛେ, ବହୁ କଷ୍ଟରେ ଇଏ ଦୁର୍ଲଭ ମଣିଷ ଜୀବନ ପାଇଛେ, ଯାହା କଷ୍ଟରେ ମିଳେ, ବହୁ କଷ୍ଟରେ ମଣିଷ ଜୀବନ ମିଳେ। ଏ କଥାକୁ ଯିଏ ଚିହ୍ନିଯାଏ, ଜାଣିଯାଏ, ବୁଝିଯାଏ, ସେ ତାର କର୍ମପଥ ସଜାଡ଼ି ଦେଇଥାଏ, କର୍ମପଥ ସଜାଡ଼ି ଦେଇଥାଏ। ସେ ଅତୀତକୁ ଚିନ୍ତା କରେ, ବର୍ତ୍ତମାନକୁ ଚିନ୍ତା କରେ, ଭବିଷ୍ୟତକୁ ଚିନ୍ତା କରେ, ଅତୀତକୁ ମନେ ପକାଏ। ତେଣୁ ଭଗବାନ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ସିଏ ରହିବେ, ସିଏ ରୁହନ୍ତି, ରହିବେ ନାଇଁ। ତେଣୁ ଭଗବାନଙ୍କର ଏଇ ଯେଉଁ ପରମ ପବିତ୍ର ପାବନ ଭକ୍ତିମୟ ପରିବେଶ ଇଏ। ତେଣୁ ପ୍ରଭୁଙ୍କୁ ଆମେ ଦର୍ଶନ କରିବାକୁ ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କର ଦେଖନ୍ତୁ ସମସ୍ତଙ୍କର ସେଇ ପରମାତ୍ମାଙ୍କ ଠାରେ ତାଙ୍କର ମନ ରହିଛି। ଆମେ କହିଲେ ସେ ହେଉଛନ୍ତି କ'ଣ ନା ବାସୁଦେବ, ତାଙ୍କର ଗୋଟିଏ ନାମ, ତାଙ୍କର ନାମ ବାସୁଦେବ। ବିଷ୍ଣୁ ତାଙ୍କର ମାୟା ଶକ୍ତି ଦ୍ୱାରା ପୃଥିବୀକୁ ଏକ ଖୋଳ ଭିତରେ ଘୋଡ଼େଇ ରଖିଥାନ୍ତି ବା ରଖିପାରନ୍ତି, ତେଣୁ ତାଙ୍କୁ ବାସୁଦେବ ବୋଲି କୁହାଯାଏ। ଭଗବାନ ସମଗ୍ର ବିଶ୍ୱକୁ ତାଙ୍କର ମହିମା ଦ୍ୱାରା ବ୍ୟାପି କରି ରହିଥାନ୍ତି। ଯେପରିକି ଦେଖାଯାଏ ସୂର୍ଯ୍ୟ ତାଙ୍କର କିରଣ ଦ୍ୱାରା ବିଶ୍ୱକୁ ବ୍ୟାପି କରି ରହିଛନ୍ତି, ସେମିତି ଭଗବାନ ବିଷ୍ଣୁ ସମଗ୍ର ବିଶ୍ୱକୁ ତାଙ୍କର ମହିମା ଦ୍ୱାରା ବ୍ୟାପି କରି ରହିଥାନ୍ତି। ତେଣୁ ଅବର୍ଣ୍ଣନୀୟ ଅବ୍ୟକ୍ତ ପରମାତ୍ମା, ନିବୃତ୍ତ ଆତ୍ମା ପରମେଶ୍ୱର, ସର୍ବଭୂତାତ୍ମା ପ୍ରଭୁ ସେ ସବୁଠି ଅଛନ୍ତି। ଧ୍ୱଜାବନ୍ଧା ଦର୍ଶନ କରିବା ପରେ ଏବେ ଆସନ୍ତୁ ଭାବର ଭଜନ ଟିକେ ଶ୍ରବଣ କରିବା। ଭଜନ ଭିତରେ ପ୍ରଭୁଙ୍କୁ ଚିନ୍ତା କରିବା, ଭଜନ କରିବା ପ୍ରଭୁଙ୍କର। ସୁନାମା ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନରେ ଦର୍ଶନ କ୍ରମରେ ଈଶ୍ୱରଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।